This is not a story of strength, this is a story of surrender, of how one broken body carried unbreakable faith. ଏହା ଏକ ଶକ୍ତିର କାହାଣୀ ନୁହେଁ, ଏହା ଏକ ସମର୍ପଣର କାହାଣୀ, ଯେଉଁଠି ଅକ୍ଷମ ଶରୀର ଗଭୀର ଆସ୍ଥାକୁ ବହନ କରିଛି। ଏହି ସମାଜରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପରିହାସ କରନ୍ତି ଏବଂ ସାହାଯ୍ୟ କରିବା ବଦଳରେ କଷ୍ଟ ଦେଇଥାନ୍ତି। ବିଚରା ଲୋକଟି ତାର ଶୋଷ ସମ୍ଭାଳି ନପାରି ବାଲ୍ଟିରୁ ଆସି ପାଣି ପିଇଦେଲା।
ଶଳା କେମ୍ପା, ନିଜର ତ ଅବସ୍ଥା ଠିକ ନାହିଁ, ଆସିକି ମୋ ପାଣିକୁ ଅଇଁଠା କରିଦେଲା। ଶଳା, ତୋରି ପାଇଁ ଆମେ ରୋଗରେ ପଡିବୁ।
ସେ ଲୋକର କଟୁ କଥା ତା ମନକୁ ବହୁତ କଷ୍ଟ ପହଞ୍ଚାଇଲା। ନେ, ପାଣି ପିଇଦେ। ଦେଖିଲୁ ତ ଏ ଦୁନିଆ କେତେ ସ୍ୱାର୍ଥପର। ଯେତେବେଳେ ତୋ ହାତ ଗୋଡ଼ ଠିକ୍ ଥିଲା, ସେତେବେଳେ ସମସ୍ତେ ତୋ ପାଖରେ ଥିଲେ। ଯେବେଠୁ ତୋର ଏପରି ଅବସ୍ଥା ହେଲାଣି, ତୋ ପରିବାର ମଧ୍ୟ ତୋ ସାଥ ଛାଡ଼ିଦେଲେ। ଥରୁଟିଏ ସେ ମା ହିଙ୍ଗୁଳାଙ୍କ ପାଖକୁ ଯା ଆଉ ତୋ ଦୁଃଖ ଥରେ କହିକି ଦେଖ, ସେ ନିଶ୍ଚୟ ତୋ କଥା ଶୁଣିବେ। ସେ ଲୋକଟିର କଥା ଶୁଣି ଭିନ୍ନକ୍ଷମ ବ୍ୟକ୍ତିଟି ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ମନରେ ଦୃଢ଼ ଆଶା ଆଉ ଭରସା ନେଇ ବାହାରିଗଲା। ବାଟରେ ଯିବା ସମୟରେ ବହୁ ବାଧାବିଘ୍ନର ସମ୍ମୁଖୀନ ମଧ୍ୟ କଲା।
ସତ ମିଛ ଦୁନିଆରେ ମା ତୋ ପଣତ ଧରି ଚାଲୁଛି ବାଟ ମୋର, ପଡ଼ିଗଲେ ନବୁ ଧରି। ତୋ ପାଦ ତଳେ ମୋ ଠିକଣା, ତୁ କୋଉ ଦେବତାର ପାଉଣା, ତତେ କେମିତି ମୁଁ ଭୁଲିଯିବି ମାଲୋ ମା, ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି। ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି, ତୋ ପୁଅ ହେଇ ମୁଁ ରହିଥିବି। କେତେ ଅନ୍ଧାରରୁ ମତେ କୋଳେଇ କାଖେଇ ମଣିଷ କଲୁ, ସବୁ ଦୁଃଖ ତୁ ସହି ମାଲୋ, ମତେ ସବୁ ସୁଖ ଦେଇଦେଲୁ।
ଶେଷରେ ମା ହିଙ୍ଗୁଳା ତା କଥା ଶୁଣିଥିଲେ।
ମାଲୋ ମା, ମା।
ପ୍ରଚେଷ୍ଟା, ଆଶା ଓ ବିଶ୍ୱାସ ତାକୁ ମା ହିଙ୍ଗୁଳାଙ୍କ ପାଖରେ ନେଇ ପହଞ୍ଚାଇ ଦେଲା।
ପୁଅ ହେଇ ମୁଁ ରହିଥିବି ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି।
ଏହି ସମାଜରେ ଆମମାନଙ୍କ ପରି କେତେ ଲୋକ ଅଛନ୍ତି, ତା ମଧ୍ୟରୁ କିଛି ଲୋକ ଭିନ୍ନକ୍ଷମ ଥାଆନ୍ତି। ସେମାନେ ବି ଆମ ପରି ଗୋଟେ ଗୋଟେ ମଣିଷ। ତାଙ୍କୁ ହୀନ ଭାବରେ ନ ଦେଖି ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।